କଟକ ଜିଲ୍ଲା ସାଲେପୁର ନିର୍ବାଚନ ମଣ୍ଡଳୀ ବହୁଗ୍ରାମ ପଞ୍ଚାୟତ ସିଂହମାପୁର ପଡ଼ିଆରେ ବିଜେଡିର ସଂକଳ୍ପ ସମାବେଶ ପଞ୍ଚାୟତ ପକ୍ଷରୁ ଅନୁଷ୍ଠିତ। ବିଜେଡି ଜିଲ୍ଲା ସାଧାରଣ ସମ୍ପାଦକ ବିଶ୍ୱଜିତ ଚାଟାର୍ଜୀ ସଂଯୋଜନାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ପ୍ରଶାନ୍ତ ବେହେରା, ଜିଲ୍ଲା ପରିଷଦ ସଭ୍ୟ ସୁବାଶିଷ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଏହି ସଂକଳ୍ପ ସମାବେଶରେ ସ୍ଥାନୀୟ ବିଧାୟକ ପ୍ରଶାନ୍ତ ବେହେରା ଯୋଗଦେଇ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀ ସରପଞ୍ଚ ଓ ସମିତି ସଭ୍ୟଙ୍କ କଂଗ୍ରେସ ଦଳ ଛାଡ଼ି ବହୁ କର୍ମୀ ବିଜେଡି ଦଳରେ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ବିଜେଡି କର୍ମୀମାନେ ଯୋଗ ଦେଇଥିଲେ।
ଆଜିର ଏହି ସମାବେଶରେ ପ୍ରଥମେ ଗୋଟିଏ ଦେଶଭକ୍ତ ଗୀତ ଗାଇବେ ଶ୍ରୀଯୁକ୍ତ। ଏହା ଏକ ଗଙ୍ଗା ଯମୁନାର ମିଳନ। ଆଜିର ଏହି ସମାବେଶରେ ପ୍ରଥମେ ଗୋଟିଏ ଦେଶଭକ୍ତ ଗୀତ ଗାଇବେ ଶ୍ରୀଯୁକ୍ତ। ଏହା ଏକ ଗଙ୍ଗା ଯମୁନାର ମିଳନ। ସ୍ୱାଗତ କରୁଛି ଲତିଫା ଖାତୁନ ମହୋଦୟା, ଯିଏକି ଆମର ସ୍ୱାଗତ କରୁଛି ଲତିଫା ଖାତୁନ ମହୋଦୟା, ଯିଏକି ଆମର।
କଥା ତ ମୁଁ ସ୍ପଷ୍ଟ ଭାବରେ ମୋ ବକ୍ତବ୍ୟ ରଖିଛି, ଆମେ କ'ଣ କ'ଣ କରିଛୁ ଏବଂ ସେ ଯାଇ ଦେଖିଲେ ଯାଇକି ଭଲ ଭାବରେ ଜାଣିପାରିବେ କ'ଣ ବିକାଶ ହେଇଛି ବହୁଗ୍ରାମ ପଞ୍ଚାୟତରେ। ଏବଂ ଆଜି ଯିଏ ଆମ ଦଳରେ ସାମିଲ ହେଲେ ସେ ଜଣେ ସୁସଂଗଠକ, ପୂର୍ବତନ ସରପଞ୍ଚ ଏବଂ ଏ ଅଞ୍ଚଳର ଜଣେ ଜଣାଶୁଣା ଲୋକପ୍ରିୟ ନେତା ଗଗନ ବିହାରୀ ମିଶ୍ର। ନିଶ୍ଚିତ ଭାବରେ ସେ ନବୀନ ବାବୁଙ୍କ ଉପରେ ଆସ୍ଥା ଭରସା ରଖି ବିଶ୍ୱାସ ରଖି ମିଶିଛନ୍ତି। ସେ ଆମ ଦଳରେ ଅତୀତରେ ମଧ୍ୟ ଥିଲେ ଏବଂ ମିଶିବା ଦ୍ୱାରା ନିଶ୍ଚିତ ଭାବରେ ବହୁଗ୍ରାମ ପଞ୍ଚାୟତ ଖାଲି ନୁହେଁ, ସାଲେପୁର ବ୍ଲକରେ ବିଜୁ ଜନତା ଆହୁରି ଅଧିକ ଭାବରେ ଶକ୍ତିଶାଳୀ ହେବ ଏବଂ ଆମର ଆଶା ବିଶ୍ୱାସ ସେ ଦଳକୁ ଆହୁରି ଅଧିକ ଭାବରେ କ୍ରିୟାଶୀଳ କରିବେ ଏବଂ କିପରି ଭାବରେ ତା ସହିତ ବ୍ଲକରେ ଏବଂ ପଞ୍ଚାୟତରେ ଯୋଜନା ଗରିବ ଲୋକଙ୍କ ମୁହଁରେ ପହଞ୍ଚି ପାରିବ ଆଉ ବିକାଶ ଆଗକୁ ଯିବ, ଏ ବିଶ୍ୱାସ ଭରସା ମୁଁ ତାଙ୍କ ଉପରେ ଅଛି।
ଫଟୋ ସେସନ ଚାଲିଛି। ସ୍ମାଇଲ। ମଞ୍ଚ ଉପରେ ସ୍ୱାଗତ କରୁଛି ଶ୍ରୀମତୀ ରଶ୍ମିତା ମଲ୍ଲିକ ମହୋଦୟଙ୍କୁ। ଶ୍ରୀମତୀ।
ଗଗନ ମିଶ୍ର, ପୂର୍ବତନ ସରପଞ୍ଚ। କାରଣ ମୋର ରାଜନୀତି ଆରମ୍ଭ ହେଉଛି ଆଣ୍ଟି କଂଗ୍ରେସରୁ ଏବଂ ଏଇ ଅଞ୍ଚଳରେ ଯେତେବେଳେ ବିଜେଡ଼ି ଆରମ୍ଭ ହେଲା, ବହୁଗ୍ରାମ ପଞ୍ଚାୟତ ତାର ମୂଳଦୁଆ ଚାହିଁ ଆମେ ଆରମ୍ଭ କରିଥିଲୁ। ବିଜେଡ଼ି ନବୀନ ବାବୁଙ୍କର ଆସ୍ଥାକୁ ପ୍ରକଟ କରି ଏ ଅଞ୍ଚଳବାସୀ ସବୁବେଳେ ମାନେ ବିଜେଡ଼ି ପଛରେ ଅଛନ୍ତି। ଲୋକଙ୍କର ଆଜିର ଦେଖୁଛନ୍ତି ଲୋକ କେତେ ରିଆକ୍ସନ୍ ହେଇକି ଆସିଛନ୍ତି। କାହିଁକି ନା ବିଗତ 14 ମସିହାରୁ 19 ମସିହା ପର୍ଯ୍ୟନ୍ତ କିଛି କାମ ଏ ଅଞ୍ଚଳ କିଛି ହେଲା ନାହିଁ। ଯେଉଁ ବିଧାୟକ ଆସ୍ଥା ପ୍ରକଟ କରି ଏ ଅଞ୍ଚଳବାସୀ ମାନେ ତାଙ୍କୁ ନିର୍ବାଚିତ କରିଥିଲେ, ତାର ଆଶାନୁରୂପ କିଛି କାର୍ଯ୍ୟକାରୀ ନାହିଁ। ବ୍ୟକ୍ତିଗତ କାମ ଛାଡ଼, ସମୂହ କାର୍ଯ୍ୟ ମଧ୍ୟ ଏ ଅଞ୍ଚଳ କିଛି ହେଲା ନାହିଁ। ମିଛ ପ୍ରତିଶ୍ରୁତି, ମିଛ ବାହାନା କରି ଲୋକମାନଙ୍କୁ ଠକିଲେ, ଆର କାର୍ଯ୍ୟ କିଛି ହେଲାନି। ତାର ଫଳ ଆଜି ହେଉଛି ଏକ ନମୁନା।
ଯେଉଁ ବ୍ୟକ୍ତି ନିଜର ସ୍ୱାର୍ଥ ପାଇଁ ୟୁଟିଲାଇଜ୍ କରେ ଏବଂ ସ୍ୱାର୍ଥ ସରିଗଲେ ୟୁଟିଲାଇଜ୍ ଫୋପାଡ଼ି ଦିଆଯାଏ, ସେଭଳିର ବ୍ୟକ୍ତିର ଆସ୍ଥା ପ୍ରସାକୁ ଆମେ ବିରୋଧ କରି ସେଠୁ ସେ ଦଳ ତ୍ୟାଗ କରି ଆମେ ବିଧିବଦ୍ଧ ଭାବରେ ଆଜି ଏହି ଦଳରେ ଯୋଗ ଦେଲୁ।
ଫଟୋ ସେସନ ଚାଲିଛି। ସ୍ମାଇଲ। ମଞ୍ଚ ଉପରେ ସ୍ୱାଗତ କରୁଛି ଶ୍ରୀମତୀ ରଶ୍ମିତା ମଲ୍ଲିକ ମହୋଦୟଙ୍କୁ। ଶ୍ରୀମତୀ
Coastal Odisha bureau chief Deepak Kumar ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।